ପୂର୍ବ ଏବଂ ପଶ୍ଚିମର କଳାକାରମାନଙ୍କର କରୁଛି ବସନ୍ତ ମଞ୍ଜରୀ ଦାସ, ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଆଉ ଗୋଲାପ ଚନ୍ଦ୍ର ଦାସ, ସୁଦାମ ବିଶି, ତାଙ୍କୁ ମୁଁ ଅନୁରୋଧ କରୁଛି ବସନ୍ତ ମଞ୍ଜରୀ ଦାସକୁ ଫୁଲଗୁଚ୍ଛ ଏବଂ ଭାବରେ ଅଛନ୍ତି ଚିନ୍ତାମଣି ଚୌହାନ ବା କଳାକାନ୍ତ ଚୌହାନ, ସେ ମଧ୍ୟ ଜଣେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର ଏବଂ ଆଜିକାର ଅତିଥି, ଆଗତ୍ୟ ଅତିଥି। ତେଣୁ ମୁଁ ଗୋଲାପ ଚନ୍ଦ୍ର ଦାସ ଭାଇଙ୍କୁ ଅନୁରୋଧ କରୁଛି, ତାଙ୍କୁ ଉତ୍ତର ଭାବରେ ସମ୍ବର୍ଦ୍ଧିତ କରିବେ। ଆଉ ଅତ୍ୟନ୍ତ ଖୁସିର କଥା, ଜଣେ ମହାନୁଭବ ଆମମାନଙ୍କର ପାଇଁ ଆଜି ଗୌରବର ବିଷୟ, ଶ୍ରୀଯୁକ୍ତ ମହେନ୍ଦ୍ର ଆଚାର୍ଯ୍ୟ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସି ଦିବ୍ୟାସନ ଅଳଙ୍କୃତ କରିବେ।
ବର୍ତ୍ତମାନ ଆଜିକାର ସଭା କାର୍ଯ୍ୟରେ
ଆଉ ଅନ୍ୟ କେହି ନୁହନ୍ତି, ମୋର ଭାଇ ମୈନାକ ସାହିତ୍ୟ ସଂସଦର ସଭାପତି ନଗେନ୍ଦ୍ର କୁମାର ସ୍ୱାଇଁ ଭାଇଙ୍କୁ ମୁଁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ଆଉ ଜଣେ ମହାନ ବ୍ୟକ୍ତି ସୁରେନ୍ଦ୍ରନାଥ ତ୍ରିପାଠୀ ମହାଶୟଙ୍କୁ ମୁଁ ଆମନ୍ତ୍ରଣ କରୁଛି, ମୋର ଏଇ କଳାକାର ମଞ୍ଚକୁ ସେ ଆସି।
ଓମ୍ ଶୁଭಂ କରୋତି କଲ୍ୟାଣମ୍ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁ।
ହୃଦୟ ସେ ମଞ୍ଚାସୀନ ହେବେ, ମଞ୍ଚ ଉପରକେ ଆସିବେ। ଜୟ ମା ସମଲେଇ। ସର୍ବପ୍ରଥମେ ଗଠନ ପରିକଳ୍ପନା କରାହେଇଥିଲା 2012 ମସିହାରେ। ବରଗଡ଼ ଖାରୁଆ ବାବା ମଠ ଠାରେ ଏଟାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ସ୍ୱର୍ଗତ ବୁଦ୍ଧଦେବ ପ୍ରଧାନ, ଯିଏକି ବର୍ତ୍ତମାନ ଆମର ଗହଣରେ ନାଇନ, ତାଙ୍କ
ଆଉ ଏବେ ଆମେ ଆମର ସମ୍ପାଦକ ମହୋଦୟଙ୍କୁ କହିବି, ଜଗଦାନନ୍ଦ ମିଶ୍ରଙ୍କୁ, ସେ ତାଙ୍କର ବିବରଣୀ ପାଠ କରିବେ ଏବଂ
ଅନ୍ୟାନ୍ୟ ସହଯୋଗୀ କଳାକାରମାନେ ମତ ପୋଷଣ କଲେ ବଢ଼ିଆ ହେବା ବୋଲିକିରି ଆଉ ଏଇ ସଂଘର ପରିକଳ୍ପନା ହେଲା, ଆରମ୍ଭ ହେଲା।
ଆପଣଙ୍କର ଚନ୍ଦ୍ରଯାନ 1 ଓ ମଙ୍ଗଳଯାନ ପାଇଁ ଆପଣଙ୍କର ନିଷ୍ଠା ଅବିସ୍ମରଣୀୟ। ଭାରତୀୟ ଡିପିଏସ୍ ଉପଗ୍ରହ ଲାଗି ପ୍ରୋଜେକ୍ଟ ମ୍ୟାନେଜର ପଦରେ ଅଭିଷିକ୍ତ ହୋଇଛନ୍ତି। ଅନେକ
ଭାଗ୍ୟ, ଯାହାଙ୍କୁ ଟିକେ ଦେଖବାର ଲାଗି ପୃଥିବୀର ବୈଜ୍ଞାନିକ ମାନେ ଟାକି ରହିଛନ୍, ଆଜ କଳାକାର ମାନଙ୍କର କଥା କି ନାଇଁ କାଟିକିରି ଆଜ୍ଞା ଆମର ପାଖେ ପହଞ୍ଚିଛନ୍ ମା।
ଠିଆ ଉଠିଥିବାର ସବୁ ନେତା ଗୁତା କୁନୁଆ ସବକୁ ଜୁହାର। ଆଉ ମୋର ଆଗାଡ଼େ ଯେତିକି ଜ୍ୟେଷ୍ଠ ଶ୍ରେଷ୍ଠ ଗୁଣୀ ଜ୍ଞାନୀ ସମସ୍ତ।
ଆମନ୍ତ୍ରଣ କର୍ମୀ ମଞ୍ଚକେ ସମ୍ପାଦକ ନବକାକଳିର ସୁରେନ୍ଦ୍ରନାଥ ତ୍ରିପାଠୀ ମହୋଦୟଙ୍କୁ।
ମଞ୍ଚାସୀନ ଅତିଥି ତଥା ସବୁ କୁନୁଆ ମାନଙ୍କୁ ମୋର ନୂଆଁଖାଇ ଜୁହାର। ଆଉ ଆଜିର କାର୍ଯ୍ୟକ୍ରମରେ ସମସ୍ତ ଛୋଟ ଠାରୁ ବଡ଼ କଳାକାରମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ମୋତେ ଦାୟିତ୍ୱ ମିଳିଛି ଯେ ଏଇ ସମ୍ମାନ ସନନ୍ଦ ପାଠ କରିବା, ସେଟା ମୁଇଁ ପାଠ କରୁଛେଁ। ପ୍ରାପ୍ତେଷୁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ପ୍ରାପ୍ତ ବର୍ଷିୟାନ ସାରସ୍ୱତ।
ମାତୃ ସୁକୃତ ଲାଭ କରି ଆପଣଙ୍କର ଜୀବନକୁ ଉଦ୍ଭାସିତ କରିଛନ୍ତି ଶିକ୍ଷା କ୍ଷେତ୍ର ତଥା ସାହିତ୍ୟ।
ପଶ୍ଚିମ ଓଡ଼ିଶାରେ ଜନ୍ମ ହେଇଛନ୍, କିନ୍ତୁ ଭଞ୍ଜ ଜୋରଦାର ତାଲିଟେ ହଉ। ଆମେ ବର୍ତ୍ତମାନ ଯାହାକେ ସମ୍ବର୍ଦ୍ଧନା ଦେମା, ପ୍ରକୃତରେ ସେଇ ସମ୍ବର୍ଦ୍ଧନାର ବହୁତ ଉର୍ଦ୍ଧ୍ୱରେ। ଦୀର୍ଘ 12 ବର୍ଷ ନାଇଁ ହେଇତେ ସେତ୍କି ଦିନ ଜଡ଼ିତାନ୍ ଆଉ ପୂର୍ବ ଆଉ ପଶ୍ଚିମକେ କାଣା କଲେ ଯୋଡ଼ା ଯାଇ ପାରବା, ତାଙ୍କର ଅବିଶ୍ରାନ୍ତ ପରିଶ୍ରମ ଏତ୍କି ଦିନ ତକ କରି ଆସିଛନ୍। ଚାକିରି ଜୀବନରୁ ଅବ୍ୟାହତି ନେଇ
ଧନୁଯାତ୍ରା କଳା ସଂଘର ସମସ୍ତ କଳାକାର ବୟୋଜ୍ୟେଷ୍ଠମାନଙ୍କୁ ମୋର ନୂଆଖାଇ ଜୁହାର। ଉପସ୍ଥିତ ସମସ୍ତ କଳାକାରମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଏ ମଞ୍ଚରେ ମାନପତ୍ର ପ୍ରଦାନ ବା ପଠନ କରିବା ପାଇଁ ସୁଯୋଗ ଦେଇଥିବାରୁ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସମ୍ପାଦକ ମହୋଦୟଙ୍କୁ ମଧ୍ୟ କୋଟି କୋଟି ନମସ୍କାର। ଆପଣଙ୍କର ଅତୀତ ଆପଣାର ଆପଣା ଅତୀତରେ କରିଛି କଳାକାରମାନଙ୍କୁ।
ଆମର ପରମ ସୌଭାଗ୍ୟ, ସେ ତ ଆମର ଇନୁ କଳାକାର ନେଇକିରି ବହୁତ ସମ୍ବର୍ଦ୍ଧିତ କରି ସାରିଛନ୍। ଆଜ ତାହାକୁ ସମ୍ବର୍ଦ୍ଧନା ଦେବାର ଲାଗି ଗୋଟେ ସୁଯୋଗ ପାଇଛୁ, ଏଟା ଆମର ଲାଗି ଗୋଟେ ଗର୍ବର କଥା ହେ। ବର୍ତ୍ତମାନ ମୁଇଁ ଆମନ୍ତ୍ରଣ କରମି ମଞ୍ଚକେ
ସମସ୍ତଙ୍କୁ ମୋର ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସଭ୍ୟମାନଙ୍କୁ ମୋର ନୂଆଁଖାଇ ଜୁହାର। ଆଜି ଏହି ମଞ୍ଚରେ ମୋତେ ମାନପତ୍ର ପଠନ କରିଥିବାରୁ, ପଠନ କରିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରୁଛି।
ବର୍ତ୍ତମାନ ସମ୍ବର୍ଦ୍ଧନା ଜଣାବା ସମ୍ପାଦକ ମାଇନାକ ନଗେନ୍ଦ୍ର।
ବରଗଡ଼ ଏଇ ଆମ ଜୋରଦାର ତାଲି ଦେଇକରି ଆଜ୍ଞାଙ୍କର ସମ୍ବର୍ଦ୍ଧନା ଜଣାଉ।
ଦୀର୍ଘ ପାରାଦୀପରୁ, ସୁଦୂର ପାରାଦୀପରୁ ଆଜ୍ଞା ଆମର ଅନୁରୋଧ ରକ୍ଷା କରିକିରି ଆସିଛନ୍। ବହୁତ ଜୋର ଧନ୍ୟବାଦ।
ମଚାନକେ ଯେତେବେଳେ ମତେ ଡାକା ହେଇଛେ, ତ ମୁଇଁ ଗୋଟେ ରିଟାୟାର୍ଡ ଆର୍ମି ଅଫିସର। ମୋର ସାଙ୍ଗେ ଆଜ୍ଞା ଉତ୍କଳ ମାଟିର ନାଁ ତ ସବେ ନଉଛନ୍।
ପଶ୍ଚିମ ଓଡ଼ିଶା ବରଗଡ଼ ଧନୁଯାତ୍ରା କଳାକାର ସଂଘ ନୂଆଁଖାଇ ଭେଟଘାଟ ଓ ସମ୍ବର୍ଦ୍ଧନା ଉତ୍ସବ। ଜୟ କଳା, ଜୟ କଳାକାର। ସମ୍ମାନ ସନନ୍ଦ।
ମା ସମଲେଇ କଳା ସାଙ୍ଗେ ସାଙ୍ଗେ ତାର ଶିକ୍ଷାର ମଧ୍ୟ ଉତ୍ତରୋତ୍ତର ଉନ୍ନତି କରନ୍, ଏଇଟା ହଉଛି ଆମର ଶୁଭକାମନା। ଜୟ ମା ସମଲେଇ।
କରିପାରିଲେ ତାକୁ ସଞ୍ଚାର ଭାବରେ ଗଣନା କରାଯାଏ। ଆପଣ ସାଧନା ବଳରେ ସାଧ୍ୟ କରି।
12ତମ ସଂଖ୍ୟା ପୂଜା ବିଶେଷାଙ୍କ 2023ର ଲୋକାର୍ପଣ ପର୍ବ।
ଚିତ୍ରାଳୟ ବାଲାକୁ ଡାକୁଛେ, ତୁମରଟା ନେଇଯାଅ, ତୁମର ସମ୍ମାନିତଟା। ହେଟା ଗୋଟେ ମହାରାଜ ଥିବା, ମହାରାଜ ସାମ୍ନାରେ ଦେବ, ତାର ଗୋଟେ ଓଜନ ଅଲଗା।